ଭାଇମାନେ, ମୁଁ ଆସିକି ଆଜି ପହଞ୍ଚି ଯାଇଛି। କେଉଁ ଜାଗାରେ କହିବି? ଏ ଜାଗାଟା ହେଉଛି ଗୋଟେ ସ୍ପେନ୍ର ଗୋଟେ ଜାଗା ହେଉଛି, ଜାଗା ନାଁ ହେଉଛି ପାଲମା। ତ ପାଲମା ମାଲକୋରା, ଦ ମାଲକୋରା। ଏ ଜାଗାଟା ମୁଁ ଆଜି ବହୁତ ଜାଗା, ବହୁତ ସାରା ଜାଗା ଆଜି ମୁଁ ବୁଲିବି ଆଉ ଆପଣମାନଙ୍କୁ ସବୁ ଦେଖେଇବି। ମୋର ଗୋଟେ ସାଙ୍ଗ ହେଇଯାଉଛି ଆର୍ ମୋର ମିଶିକି ଯାଉଛୁ। ଦେଖିବା ଏବେ କ'ଣ କ'ଣ ଅଛି, କେଉଁ କେଉଁ ଜାଗାରେ କ'ଣ କ'ଣ ଆମେ ଦେଖିପାରୁଛୁ। ଠିକ୍ ଅଛି। ତ ଏଇଠି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ଷ୍ଟ୍ରିଟ୍ ମାର୍କେଟ। ଏ ମାର୍କେଟଟା ପୁରା ଦେଖନ୍ତୁ, ଏଇଟା ପୁରା ସେଣ୍ଟ୍ରାଲ ଏସି ବନେଇ ଦେଇଛି। ଏଇଠି ତଳେ ବି ଏପଟେ ହେଇ ଜାଗା ଅଛି, ତଳେ ମଲ୍ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ଏଇଟା ଆମେ ଆସିଗଲୁ ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରଟାକୁ ସେ ଏମିତି ଯେମିତି ବନେଇଛନ୍ତି ଯେଉଁଟାକି, ଆରେ ହେଇ ଏଇପଟକୁ ମୁଁ ଥରେ, अरे यहाँ पे मैं आया था, उधर एक दुकान है। ତ ଏଇଟା ହେଉଛି ଗୋଟେ, ଦେଖନ୍ତୁ ଏ ଦୋକାନ। ଆମେ ଟିକେ ଯିବୁ, ଦେଖିବା ଯଦି କିଛି ଜିନିଷ ମିଳିବ, ଭଲ ଜିନିଷ ସପିଂ କରିବା ପାଇଁ ଟିକେ କରିବା ପାଇଁ। ଆଉ ସବୁ ଏଇଠି କେତେ ଅଛି ଏଇଟା ସବୁ ଦେଖ, 69 ୟୁରୋ ମାନେ 70 ଭାବ, 70 ୟୁରୋ। 70 ୟୁରୋ ମାନେ ହେଉଛି ଏ 8,000, 10,000। ସବୁ ସୂତା ସବୁ ଏମିତି ସବୁ ଅଛି। ଏଇଠି ମୁଁ ଅଛି। କିଛି ଜୋତା ପସନ୍ଦ ଆସିଲାନି। ଏବେ ଯିବୁ ଆଉ ଗୋଟେ ଜାଗାକୁ, ସେଠି ଦେଖିବା। ଦେଖନ୍ତୁ ସୁଜ୍ କେମିତି ଲାଗୁଛି, ଭଲ ଲାଗୁଛି। ଗୋଟେ ବ୍ଲାକ୍ ସୁ ନେବାର ଅଛି, ଭାଇ ଆମର ନେବେ। ମୁଁ ଗୋଟେ ଭ୍ୟାନିଟି ବ୍ୟାଗ୍ ନେବି। ଦେଖାଯାଉ କେଉଁଠି ମିଳୁଛି ଆପଣମାନଙ୍କୁ। ଆଉ ଏଠି ସବୁ ମାର୍କେଟରେ ସବୁ କ'ଣ କ'ଣ ମିଳୁଛି। ଏଇଠି ଆସି ଗୋଟେ ମାର୍କେଟରେ ପହଞ୍ଚିଗଲୁ। ଏଇଟା ଦେଖ ମାର୍କେଟ। ଏଇ ଟୋଟାଲ୍ ଥିଲା ପୁରା ଲେଡ଼ିଜ୍ ଡିପାର୍ଟମେଣ୍ଟ, ଆମେ ଭୁଲରେ ବସିଗଲୁ। ଏଇଠି ଦେଖନ୍ତୁ, ଏଇଠି ଉପରକୁ ଆମେ ନେକ୍ସଟ ଫ୍ଲୋର୍ ଉପରେ ଅଛି। ଏଇଠି ସବୁ ଜେଣ୍ଟସ୍ ମାନଙ୍କର ଅଛି। ଏଇଠି ଯିବା, ଦେଖିବା। ଏଇଠି ସେ ସୋରୁମ୍ର ବ୍ରାଣ୍ଡଟା ଏଇଠି ଦେଖନ୍ତୁ ଲେଖା ହେଇଛି, ନ୍ୟୁୟର୍କ। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦୋକାନ ଦେଖ। ଗୋଟେ ସ୍ପିକର ମୁଁ ଆପଣଙ୍କୁ ଦେଖାଉଛି। ସ୍ପିକର ଏଇଭଳିଆ ସ୍ପିକର ନେଇ ଘରେ ଗୋଟେ ରଖିବ, ଓ ଦିଲ ଖୁସ ହେଇଯିବ। ସ୍ପିକର JBL, ଆର ପ୍ରାଇସ୍ ଦେଖିଲେ 1099 ୟୁରୋ, ମାନେ ବାପରେ ବାପ। ଏଇଠି ସବୁ ଏଇଠି ମାନେ ସ୍ପିକର ସବୁ ଅଛି। ଏ ସ୍ପିକର ମୋ ପାଖରେ ଗୋଟେ ଅଛି, ଆଉ ଏ ସ୍ପିକର ଗୋଟେ ମୋ ପାଖରେ ଅଛି। ଏବେ ତାର ନୂଆ ଭର୍ସନ୍ ଗୋଟେ ଆସିଛି। କ'ଣ ଏଇଟା ହେଉଛି ଚାର୍ଜ U5। ଏଇଟା ହେଇ ଚାର୍ଜ U5।
Ito, 40 Maliit dito.
ବଢ଼ିଆ ଦେଖାଯାଉଛି କିନ୍ତୁ। ପୁରା ଅସମ୍ ହେଇଛି ଏଇଟା।
Parehas lang naman sila, beta, yung beta.
ଏ ଆଉ ଗୋଟେ ସ୍ପିକର ଏଠି ଅଛି। ଇଏ ନାହିଁ, ଏଇଟା ହେଇ JBL। ଏଇଟା ହେଉଛି ସବୁଠୁ ବଡ଼ଟା ଏଇଠି ଅଛି ୟା ପାଖରେ, ମାନେ କ୍ୟାରି କଲା ଭଳିଆ। ଏକ୍ସଟ୍ରିମ୍ 3 ଜିନିଷ ଦେଖ, ଦେଖନ୍ତୁ କେତେ ବଡ଼ ବଡ଼ ଫ୍ରିଜ୍। ଦେଖ, ମୋ ସାଙ୍ଗଟା ସେଇଠି ଛିଡ଼ା ହେଇଛି, ତାର ଉଞ୍ଚା ତାର ଉଞ୍ଚା। ଗୋଟେ ଖୋଲିକି ଦେଖେଇବି। ଏଇଠି ଏ ସବୁ ଅଟୋମେଟିକ୍, ସବୁ ଅଟୋମେଟିକ୍, ଡବଲ୍ ଡୋର୍। ତଳେ ବି ଗୋଟେ ଏଇଠି ମିନି ବାର ଅଛି, ଏଇଟା ହିଁ ଡବଲ୍ ଡୋର୍। ଆଉ ଗୋଟେ ଦେଖେଇବି, ଏଟା ଏଇଟା ତାଠୁ ଟିକେ ଛୋଟ। ଏଇଟା ହେଇଛି ଡିପ୍ ଫ୍ରିଜ୍ଟା ଏଇଠି ଅଛି, ଏଇଟା ତଳେ। ବାବରେ, ଇଏ ପୁରା ଟୋଟାଲି 50ଟା ଫ୍ୟାମିଲି ଚଳିଲା ଭଳିଆ ଫ୍ରିଜ୍ ଅଛି। ଚଲେ। ଏଠି ଜାରା, କାଲିନଜୋଡ଼ିଆ, ନିଜୋଡ଼ିଆ, ଓମେନ୍ ସିକ୍ରେଟ୍, ସବୁ ଯାକ ବ୍ରାଣ୍ଡେଡ଼ ମଲ୍ ସବୁ ଏଇଠି ଅଛି। ବେଲ୍ଟ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ପୁରା ସିମ୍ପଲ୍ ସିମ୍ପଲ୍ ବେଲ୍ଟ, ବହୁତ ଭଲ ଦେଖାଯାଉଛି କିନ୍ତୁ। ଏଇଟା ହିଁ ମିଡ଼ିୟମର।
ପ୍ରାଇସ୍ ସବୁ ମୁଁ କେତେ କହିଦେଉଛି, ଆପଣ ହିସାବ କରିଦେବେ ସେପଟରେ। ଏଇଟା ହେଉଛି 25 ୟୁରୋ। ୟୁରୋ ପ୍ରାଇସ୍ ଚାଲିଛି ଏବେ 90 ଟୁ 90, 90ରେ, ମୋଷ୍ଟଲି 90ରେ ହିସାବ କଲେ ଜଣାପଡ଼ିଯିବ। ଏଇଠି ଗୋଟେ ହାଫ୍ ପ୍ୟାଣ୍ଟଟା ଅଛି, ଏଇଟା ହିଁ ମୁଁ ଦେଖେଇଦେଉଛି। ଏଇ ପ୍ୟାଣ୍ଟଟା ସବୁ ତ ମୋ ପାଖରେ ଅଛି। ଏଇଟା ଲାର୍ଜର। ଚାଲ ଏକ୍ଜିଟ୍। ଯାହା ବି ହଉ, ଦେଖିଲି ଏବେ ମୋତେ ଯାହା ଲାଗିଲା, ଯେଉଁ ଜିନିଷ ସବୁ ବ୍ରାଣ୍ଡେଡ଼ ଗୁଡ଼ା ଜିନିଷ ସବୁ ମିଳୁଛି ଆମର ଓଡ଼ିଶାରେ ୟା ତ ଇଣ୍ଡିଆରେ ମିଳୁଛି, ସେଇ ଜିନିଷକୁ ଯାହା ବି କିଣୁଛନ୍ତି ଆମେ, ସେ ଜିନିଷକୁ ଏ ଜିନିଷ ଦୁଇ ଜଣ ଭିତରେ କମ୍ପେୟାର କଲେ ପ୍ରାଇସ୍ ଏଠି ଅଧିକା ଅଛି। କାହିଁକି ନା ସେଇ ଫ୍ଲିପ୍ 4କୁ ତୁମେ ଆଣିବ, ସେଠି ନିହାତି 4-5 ହଜାର ଟଙ୍କା ପଡ଼ିବ, କିନ୍ତୁ ଏଇଟାକୁ ଆଣିଲେ ତୁମ ନିହାତି 2000 ଅଧିକା ପଡ଼ିଯାଉଛି। ତ ଟ୍ୟାକ୍ସ, କଷ୍ଟ ଅଫ୍ ଲିଭିଂ ହିସାବରେ ସେମାନେ ପ୍ରାଇସ୍ ତାଙ୍କର ଠିକ୍ କରୁଛନ୍ତି। ଆଉ କିନ୍ତୁ ଗୋଟେ JBL speaker ଯଦି ତୁମେ ସେଇ ସ୍ପିକରଟା ଇଣ୍ଡିଆରୁ କିଣିବ, ସେ ସ୍ପିକର ଯେତିକି ପଡ଼ିବ, ବାପରେ କି ଖରା, ସେଇ ସ୍ପିକର ସେ ତୁମେ ଯଦି ଏଠି ୟୁରୋପରୁ ନେବ, ତାହେଲେ ସେଇଟା ତୁମର ତାଠୁ ଅଧିକା ଆସିବ। ତ ଛାଡ଼, ଆମେ ତ କିଛି ନେଲେନି। ଏବେ ଯିବା, ଟିକେ ଭୋକ କଲାଣି ଖାଇବା ପାଇଁ। ଆଉ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ସବୁ ୟୁରୋପର ଆମେ ଯେକୌଣସି ପୋର୍ଟରେ, ଆମେ ଯେକୌଣସି କଣ୍ଟ୍ରିରେ ଯାଉ, ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବ ଆଉ ଆମେ ସେଇଟା ଯାଇକି ଗୋଟେ କିଛି ଗୋଟେ ଟ୍ରାଏ କରିବୁ। ତ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଉଛି। कैसा लग रहा है, बताओ।
एक नंबर।
कितने रुपए देख रहा है यार दो समोसा?
5 यूरो।
5 यूरो मतलब इंडियन करेंसी में कितना हो गया?
इंडियन करेंसी में होगा 450 के समथिंग।
450, 500, 500 के बराबर है गया।
तो 250 का एक समोसा हो गया होता है।
देख रहे हो?
देख रहे हो?
ମାନେ ଗୋଟେ ସିଙ୍ଗଡ଼ା 250 ଟଙ୍କା, 300 ଟଙ୍କା ଦେଇକି ଏଠି ଆମେ ଖାଇବାକୁ ପଡ଼ୁଛି। ଭାଗ୍ୟ ଖରାପ ବୋଲି।
ये तुम्हारा बर्गर आ गया भाई।
ଏଇଟା ଆସିଗଲା ହେଇ ବର୍ଗର। ଏଇଟା ହେଉଛି ଆସିଲା ଫ୍ରେଞ୍ଚ ଫ୍ରାଇସ୍, ଏଇଟା ହେଲା ସିଙ୍ଗଡ଼ା।
लोकल बियर यहाँ का।
ଏ ଭାଇ ବିୟର ପିଉଛନ୍ତି ତାଙ୍କର। से बियर प्राइस कितना बियर का?
ये 2.5 यूरो का है।
ये 2.5 यूरो का है। ठीक है, बस चलो खाते हैं। ମୁଁ କହୁଛି କ'ଣ ଲାଗୁଛି, କେମିତି ଲାଗୁଛି, କହିକି ଜଣେଇବି। ଆଉ खा के बताओ कैसा लग रहा है।
शानदार।
शानदार, एक नंबर।
एक नंबर, लवली।
ठीक है, ये कितने का?
ये है 4 यूरो का है।
4 यूरो का मतलब मान के चलो 350।
350।
हाँ, ठीक है। एक चीज़ है आपसे बात करनी।
कुछ तो बोलो ना पक्का।
मांगेगा? देखो ये क्या हुआ, इसको सिगरेट पीने का मन कर रहा है, ठीक है, तो सिगरेट इसके पास है ही नहीं, तो क्या कर सकते हैं? ଏ ସାର୍, ମୁଁ ହିନ୍ଦୀରେ କାହିଁ କହୁଛି, ତ ଓଡ଼ିଆରେ। ସିଗାରେଟ୍ ପିଇବାକୁ ଇଚ୍ଛା ହେଲା ତାର, ସେ କ'ଣ କରିବ, ତା ପାଖରେ ସିଗାରେଟ୍ ନାହିଁ। ଆଉ ମୁଁ ତ ସିଗାରେଟ୍ ପିଏନି, ତ ସେଥିଲାଗି ସିଏ ଭାବିଲା ଯେ ମୁଁ ଯାଇକି କାହାକୁ ଗୋଟେ ମାଗିଦେବି, ମାଗିଦେଲେ ମିଳିଯିବ। ତ ମୁଁ କହିଲି ତୁ ମାଗ ନା, ଏଟା ତ ଇଣ୍ଡିଆର ନାମ ଖରାପ ହେବ। କହୁଛି ଇଣ୍ଡିଆର ନାମ କାହିଁ କହିବି? ମୁଁ କହିବି hi hi hello, I am from Pakistan, can I have a cigarette please? ଏମିତି କହିକି ଧରୁ ଇଏ ପାକିସ୍ତାନର ନାମ କହିଦେଇକି ପାକିସ୍ତାନକୁ ବଦନାମ କରିଦେଇକି ପଳେଇ ଆସିବ। ଇଏ ପିଲା ହେଉଛି ଏମିତିକା। ଦେଖ, ଏ ଛିଡ଼ା ହେଇଛି, ସେ ମାଗିବ କେମିତି, ମୁଁ ଦେଖାଉଛି। ଏଇ ଯାଉନ।
ସେଠୁ ଆମର ସବୁ କାମ ସରିଗଲା। ଏବେ ଆମେ ବାହାରିଲୁ, ଆମ ସିପ୍କୁ ଯିବୁ। ଆସିଲା ବେଳେ ତ ଆମେ କ୍ୟାବ୍ ନେଇକି ଆସିଲୁ, 15 ମିନିଟ୍ ଲାଗିଲା। ଆଉ ଏବେ ୱାକିଂରେ ଯିବୁ, 20-25 ମିନିଟ୍ ଲାଗିବ। ତାପରେ ମୁଁ ସେଠି ରାସ୍ତାରେ ଆପଣଙ୍କୁ ଦେଖେଇବି ସିପ୍ଟା କେମିତି ଦେଖାହେଉଛି। ଆଉ ସ୍ପେନ୍ ବୁଲା ସରିଗଲା। ତାପରେ ପୁଣି ଏବେ ନେକ୍ସଟ ଦେଖାହେବ ନେକ୍ସଟ କଣ୍ଟ୍ରିରେ, ନେକ୍ସଟ ଆଇଲ୍ୟାଣ୍ଡ, ନେକ୍ସଟ ଟାଇମ୍। ତବ ତକ ବାଏ ବାଏ, ଜୟ ଜଗନ୍ନାଥ। ଜିନିଷ ଦେଖେଇବି ଏଇଠି ଦେଖ। ହେ ହାଏ, ଖଜୁରୀ କୋଳି ଏଠି ବି ଅଛି। ଓ ହେଇ ହେଇ, କିନ୍ତୁ ଏଟା ଖଜୁରୀ କୋଳି ନୁହଁ, ଏଟା କ'ଣ? ସେ ପୁରା ଡିଟୋ ସେମ୍ ହିଁ ସେମ୍ ଦେଖାହେଉଛି ଆଉ କିନ୍ତୁ ତାକୁ ଖାଇ ହେବନି। ଏଗୁଡ଼ା ସବୁ ଏଇଠି ତଳେ ପଡ଼ିଛି, ମୁଁ ଗୋଟେ ଦେଖେଇବି। ଓ ହେଇ, ଏଇଟା ହେଇ, ଏଇଟା କିନ୍ତୁ ଖଜୁରୀ କୋଳି ନୁହଁ।
ଖଜୁରୀ ତ है।
ଦେଖ, ଆମ ସିପ୍ଟା ଏଇଠି ଅଛି। ଦେଖ କେତେ ବଡ଼, ବାପରେ, ୱାର୍ଲଡର ଲାର୍ଜେଷ୍ଟ ସିପ୍ ଏଇଟା ହେଉଛି। ଏଇଠିକି ଆମେ ଚାଲି ଚାଲି ଯିବୁ। କେଉଁ ପଟେ ଯିବୁ? ଏଇପଟେ ଯିବୁ। ଏମିତି ଯାଇକି ସେପଟେ ଲେଫ୍ଟ ଟର୍ନ ନେଇକି ଏପଟରେ ଏମିତି ହେଇକି ଯିବୁ।